କମ୍ପ୍ଲିଟଲି କ୍ୟାନସଲ୍ ହେଇଛି, ବଟ୍ ଆମର ପୁଲିସ ଡିପ୍ଲୟମେଣ୍ଟ କଣ୍ଟିନ୍ୟୁଡ୍ ରହିବ। ଆମେ ୱାଚଫୁଲ୍ ଅଛୁ ଆଉ ତତ୍ପର ଅଛୁ କି ଯେମିତିକି ଏଇଭଳିଆ କୌଣସି ଅଘଟଣ ଫର୍ଦର ଫ୍ୟୁଚରରେ ନ ହଉ। ସେଥିପାଇଁ ଆମର detailed discussion with all stakeholders continuously ଚାଲି ରହିଛି। ମାଇକ୍ରୋ ପିସ୍ କମିଟିଜ୍ ଚାଲିଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗାମୀ ଦିନରେ ଆମର ଏଇଟା ଫେଷ୍ଟିଭ୍ ସିଜନ୍ ପୁରା ଆସୁଛି। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ମଧ୍ୟ ଅଛି ଆଉ ମହରମ ଫେଷ୍ଟିଭାଲ ମଧ୍ୟ ଆସୁଛି। ତା ପାଇଁ ଆମେ detail discussion with different stakeholders କରିଛେ ଆଣ୍ଡ କେଉଁ ୱେରେ ଆମେ ବେଷ୍ଟ ଏଇଟାକୁ ଆମେ ଅର୍ଗାନାଇଜ୍ କରିପାରିବା, ତା ପାଇଁ ଆମର ଡିସ୍କସନ୍ସ ଆମେ ଏବେ ବର୍ତ୍ତମାନ କରୁଛୁ। ଆଣ୍ଡ ପଜିଟିଭ୍ ରିଭ୍ୟୁଜ୍ ଆସିଛି, ତ ତା ବେସିସ୍ରେ ଆମେ ବର୍ତ୍ତମାନ ଏବେ କର୍ଫ୍ୟୁକୁ ରିଭୋକ୍ କରୁଛୁ। ଜଷ୍ଟ ମୋର ଗୋଟେ ଅଗେନ୍ ରିକ୍ୱେଷ୍ଟ ରହିବ, ଯେଉଁଟାକି ମୁଁ ଆଗରୁ ବି ଥରେ କହିଥିଲି and I am repeating it again, କି ସୋସିଆଲ ମିଡ଼ିଆକୁ ୟୁଜ୍ କରିକି କୌଣସି ବି ପ୍ରକାରର ଗୁଜବ ଦୟାକରିକି ସ୍ପ୍ରେଡ୍ କରନ୍ତୁ ନାହିଁ। ମିସ୍ଇନଫର୍ମେସନ୍, ଫେକ୍ ଇନଫର୍ମେସନ୍ ଉପରେ ଯେକୌଣସି ବ୍ୟକ୍ତି ତାକୁ ସ୍ପ୍ରେଡ୍ କରିବ, ଆମେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ନେବୁ ଆଉ ଡେଫିନେଟଲି ସେଥିରେ ଆରେଷ୍ଟ ହେବେ। ମୁଁ ଅଗେନ୍ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଅଛି, ତାକୁ ଜଣାଇଦେବା ପାଇଁ ଚାହୁଁଛି, 7855877911। ଏଇ ନମ୍ବରରେ ଆମକୁ ଅଲରେଡ଼ି ବହୁତ ଇନଫର୍ମେସନ୍ସ ଆସିଛି, ଯେଉଁଗୁଡ଼ାକ ମାଇନର ଲେଭେଲରେ ଡିସ୍କ୍ରିପସନ୍ସ ଥିଲା, ତ ତାକୁ ଆମେ ଡିଲିଟ୍ କରିଦେଇଛୁ। ବଟ୍ ମେଜର ଲେଭେଲରେ ଯେବେ ବି ଯେକୌଣସି ପ୍ରକାରର ଯଦି କୌଣସି ପ୍ରକାର ଇନସାଇଟମେଣ୍ଟ ଟାଇପ୍ର ଭିଡ଼ିଓଜ ଆସିବ, ତା ଉପରେ ଆମେ ଆକ୍ସନ୍ ନେବୁ। ଆମ କିଛିଟା URLs ଆମେ I4C ଥ୍ରୁରୁ ତାକୁ ବ୍ଲକ୍ କରିବା ପାଇଁ ମଧ୍ୟ ଦେଇଛୁ, ଯେଉଁଟାକି ଅଲରେଡ଼ି କିଛି ବ୍ଲକ୍ ହେଇଗଲାଣି, କିଛିଟା ଆମେ ଫର୍ଦର ଏବେ ପ୍ରୋସେସ୍ରେ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଟେନ୍ସ ସିଚୁଏସନକୁ ଆଉ ଟେନ୍ସ ନ କରନ୍ତୁ, ମିଛ ଗୁଜବ ସ୍ପ୍ରେଡ୍ ନ କରନ୍ତୁ। ଆମେ ଆଲର୍ଟ ଅଛୁ ଆଣ୍ଡ ଆରେଷ୍ଟ ମଧ୍ୟ ହେବ।